ଏହି ଡ୍ରିଙ୍କ୍ସ ନିୟମିତ ପିଇଲେ ମିଳିବ ସ୍ୱାସ୍ଥ୍ୟଗତ ଲାଭ। ଗ୍ରୀଷ୍ମ ଋତୁ ପାଇଁ କିଛି ଥଣ୍ଡା ଜାତୀୟ ଜିନିଷ ଆମ ଶରୀରକୁ ଦରକାର ହୋଇଥାଏ। ଥଣ୍ଡା ଜାତୀୟ ଅର୍ଥ ନୁହେଁ ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କ୍ସ ଏବଂ ଆଇସ୍କ୍ରିମ୍। ଏହା କିନ୍ତୁ ଆମ ପେଟକୁ ଥଣ୍ଡା ରଖିବା ପରିବର୍ତ୍ତେ ଗରମ କରିଥାଏ, ଯାହାର କୁପ୍ରଭାବ ଆମ ଶରୀରରେ ପଡ଼ିଥାଏ। ଖରାଦିନ ପାଇଁ ଦହି, ଆଖୁ ରସ, ଫଳ ଜୁସ୍, ନଡ଼ିଆ ପାଣି ଆମକୁ ଅନେକ ଲାଭ ଦେଇଥାଏ। ଏହିସବୁ ବ୍ୟତୀତ ଗ୍ରୀଷ୍ମ ଋତୁରେ ବଟର ମିଲ୍କ ମଧ୍ୟ ଶରୀର ଉପରେ ଏବଂ ପେଟ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ବଟର ମିଲ୍କ ପିଇବା ଦ୍ୱାରା ସତେଜତା ଅନୁଭବ ହୋଇଥାଏ। ଏଥିରେ ଭିଟାମିନ୍ ଏ, ବି, ସି ଏବଂ ଇ ଭଳି ଅନେକ ପ୍ରକାରର ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଏହାର ଅନେକ ଲାଭଦାୟକ ହୋଇଥାଏ। ଏହା ପିଇବା ଦ୍ୱାରା ହାଇ ବ୍ଲଡ଼ ପ୍ରେସରକୁ ଦୂର କରିଥାଏ, କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ, ଯାହାଫଳରେ ଏହାକୁ ଶରୀର ପାଇଁ ଲାଭପ୍ରଦ ବୋଲି ବିବେଚନା କରାଯାଏ। ଗ୍ରୀଷ୍ମ ଋତୁରେ ସାଧାରଣତଃ ଇଲେକ୍ଟ୍ରୋଲାଇଟ୍ସର ଅଭାବ ଦେଖାଦେଇଥାଏ। ଏହା ପିଇବା ଦ୍ୱାରା ଶରୀରକୁ ହାଇଡ୍ରେଟ୍ କରି ରଖିଥାଏ। ଏହା ଶରୀରରେ ଜଳୀୟ ଅଂଶକୁ ମଧ୍ୟ ଠିକ୍ ରଖିବାରେ ସହାୟତା କରିଥାଏ। ବଟର ମିଲ୍କ ପ୍ରାକୃତିକ ଭାବେ ଶରୀରରେ ଶୀତଳତା ପ୍ରଦାନ କରିଥାଏ, ଯାହା ଖରାଦିନ ପାଇଁ ଏନର୍ଜି ଡ୍ରିଙ୍କ୍ସ ଭାବେ ଶରୀରରେ କାମ କରିଥାଏ। ଏହା ବ୍ୟତୀତ ଖରା ଗରମରୁ ମଧ୍ୟ ମୁକ୍ତି ମିଳିଥାଏ। ଖରା ଗରମ କାରଣରୁ ଖାଇବା ପିଇବାରେ ପରିବର୍ତ୍ତନ ଦେଖାଦେଇଥାଏ, ଯାହାଫଳରେ ପାଚନ ପ୍ରକ୍ରିୟା ଠିକ୍ ଭାବରେ ହୋଇନଥାଏ। ଏଥିରେ ପ୍ରୋବାୟୋଟିକ୍ସ ଗୁଣ ଥିବାରୁ ହଜମ ପ୍ରକ୍ରିୟାକୁ ବଢ଼ାଇଥାଏ। ଏହା କୋଷ୍ଠକାଠିନ୍ୟ ଏବଂ ପେଟ ଫୁଲିବା ଭଳି ସମସ୍ୟାକୁ ଦୂର କରିଥାଏ। ଏଥିରେ ଉପଯୁକ୍ତ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଏହା କ୍ୟାଲସିୟମ, ଭିଟାମିନ୍ ବି, ରାଇବୋଫ୍ଲାଭିନ୍ ଏକ ଭଲ ଉତ୍ସ ହୋଇଥାଏ, ଯାହା ହାର୍ଟକୁ ସୁସ୍ଥ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ଏଥିରେ କ୍ୟାଲୋରି ମାତ୍ରା କମ୍ ଥିବା ଯୋଗୁଁ ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିରେ ପ୍ରୋଟିନ୍ ମଧ୍ୟ ରହିଥାଏ, ଯାହା ପେଟକୁ ଫୁଲ୍ ରଖିଥାଏ। କ୍ୟାଲସିୟମ ଅଭାବରୁ ହାଡ଼ ଦୁର୍ବଳ ହୋଇଯାଏ, କିନ୍ତୁ ଏହା ଖାଇବା ଦ୍ୱାରା ମଜବୁତ ହାଡ଼ ଗଠନରେ ସହାୟତା କରିଥାଏ, କାରଣ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଥାଏ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।